ହାଇ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନ୍ୟୁ ବ୍ଲଗ୍ରେ। ଏବେ ଆସିଛୁ ଆମେ ହଣ୍ଟେଡ଼ କ'ଣ କରତେ?
ଘୋଷ୍ଟ ହଣ୍ଟିଂ।
ଘୋଷ୍ଟ ହଣ୍ଟିଂରେ ଆସିଛୁ।
କିନ୍ତୁ ରାଇସ୍ ମିଲ୍ ପାଉନୁ।
ରାଇସ୍ ମିଲ୍ ପାଉନୁ। ଦେଖନ୍ତୁ, ଆମେ ଚାରି ଜଣ ହିଁ ଆସିଛୁ। ମାନ ଏଇ ଦେଖିଲେ। ଇଏ ହଉଛନ୍ତି ଆମର ପୁଷ୍ପରାଜ, ଝୁକେଗା ନାହିଁ ସାଲା।
ସେଠି ଦୁଇ କରୁନୁ ସିଗ୍ନେଚର ଷ୍ଟେପ୍।
ଇଏ ଭାଇ ଦେଖିନିଅନ୍ତୁ, ଆମର ହଲା ଭାଇ ହାଫ ପ୍ୟାଣ୍ଟ ପିନ୍ଧିକି ଆସୁଛନ୍ତି, ଘଣ୍ଟି ପୁରା ଛିଡା
ସେ କଣ କରୁଛି ଦେଖ ଆଉ ଥରେ ମିମ୍ସ ଲାଗିବ।
ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଜାମ୍ବଣୀ ପାଖରେ। ଦେଖିନିଅନ୍ତୁ, ପୁରା ଆସିକି ସେଇ ଯେଉଁ ଗଳି ରାସ୍ତାଟା ଯେଉଁ ନଥାଏ ଜାମ୍ବଣୀ ପାଖରେ, ସେଠି ଆସିକି ପହଞ୍ଚି ସାରିଲୁଣି। ପୁରା ଡେଞ୍ଜର ଜାଗା। ଆମେ ଚାରି ଜଣ ଅଛୁ, ମୁଁ, ସୌମ୍ୟ, ଚନ୍ଦନ ଆଉ ରାଜୁ। ଆମେ ଆସିଛୁ ଚାରି ଜଣ।
କେମିତି ହେଇଛି ଜାଗା?
ଜାଗାଟା ଭାଇ ଦେଖିବେ ଯଦି ଆପଣମାନେ ଡରିଯିବେ। ଏପଟେ ଦେଖିନିଅନ୍ତୁ, ଆପଣ ଫ୍ଲାସ୍ ମାରି ଦେଖୁଛି। ଏପଟେ ଦେଖିନିଅନ୍ତୁ, ଏପଟେ ଏଇଟା ହେଉଛି ଉପରଟା ଆମ୍ବ ଗଛ। ସେପଟେ ଦେଖିନିଅନ୍ତୁ, ଚାରିଆଡ଼େ ପୁରା ଅନ୍ଧାର।
ଆରୁ ଭିତରକୁ ଯିବୁ ଭାଷା।
ଭଲ ଏଠି ଯୋଉ ରେଟ୍ର ଡର ଲାଗୁଛି, ମାନେ କେହି ନାହାନ୍ତି। ସୌମ୍ୟ, ଆଗକୁ ଯାଇ ହବ?
ଦେଖିବା, ଚେଷ୍ଟା କରିବା, କଣ ହବ ନାହିଁ ଦେଖିବା ଆଉ ବ୍ଲଗରେ କଣ୍ଟିନ୍ୟୁ ଶୁଣେ।
ହଁ।
ସେଇ ଆଗକୁ ଟିକେ ରାଜ ହଉନି, ସେଗୁଡ଼ା ଦେଖେଇଦେ।
ଯିବା ଆଗକୁ, ଡର ଲାଗୁଛି ଯେ ଏତେ ଜୋରେ ଇଏ ହେଉଛି, ଶିଆଳ ମିଆଳ ସାଉଣ୍ଡ ଶୁଭୁଛି। ଦେଖିନିଅନ୍ତୁ, ଏଠି ଆମର ଦୁଇ ଜଣ ଅଛନ୍ତି। ଇଏ ହେଉଛି ଆମର ଚନ୍ଦନ, ଇଏ ହେଉଛି ଆମର ରାଜୁଆ। ଆଉ ଏପଟେ ଦେଖିନିଅନ୍ତୁ, ଚାରିଆଡ଼େ ଦେଖିନିଅନ୍ତୁ, ପୁରା ଅନ୍ଧାର, କେହି ଜଣେ ବି ନାହାନ୍ତି। ଏଠି ଦେଖିନିଅନ୍ତୁ, ଆମର ଦୁଇଟା ବାଇକ୍ ଅଛି। ଆଉ ସେଠି ଆମର ସୌମ୍ୟ ଭାଇ ଅଛନ୍ତି। ଏଠି ସୌମ୍ୟ ଭାଇ ଆମର ଅଛନ୍ତି, ସେ ତାଙ୍କର ଏପଟେ ତାଙ୍କର ବ୍ଲଗ୍ ବନାଉଛନ୍ତି। ଦେଖିନିଅନ୍ତୁ, ପୁରା ଦୂର ଯାଇ କେହି ନାହାନ୍ତି, ପୁରା ସୁନସାନ ଜାଗା। ଏଇ ଜାଗାରେ ଯଦି ଆପଣ ଆସିବେ ନା ରାତି ଅଧରେ, ଫାଟିଯିବ। ଟାଇମ୍ଟା କେତେ ହେଇଛି ଚନ୍ଦନ, ଟିକେ ଦେଖେଇଦେଲୁ ତ ଫୋନ୍ରେ। ଟାଇମ୍ ଦେଖିପାରୁଥିବେ ଆପଣ, 10ଟା 53 ହେଇଯାଇଛି, ମାନେ ରାତି ଅଧରେ ଏତେ। ମାନେ ଆମ ଘର ଆଗରପଡ଼ା, ଆଗରପଡ଼ାରୁ ପଳେଇ ଆସିଛୁ କେଉଁଠି? ଜାମ୍ବଣୀ। ପୁରା ଡର ଲାଗୁଛି। ଏଇ ଦେଖିନିଅନ୍ତୁ, ଏଇଟା ହେଉଛି ଆମ୍ବ ଗଛ। ଏଇଠି ଆସି ଆମେ ବସିଛୁ। ଦେଖିନିଅନ୍ତୁ କେତେ ଆମ୍ବ ହେଇଛି ଏଠି। ମାନେ ଗଛଟା ସାରା ପୁରା ଆମ୍ବ। ଯଦି ଚାହିଁବେ ଆଜି ରାତିରେ ଲୁଟିଦେମି, କିନ୍ତୁ ଆମେ ଭୂତ ମୁତ ଖୋଜିତେ ଆସିଛୁ, ଏଇଥିପାଇଁ ସେଠି ଉପରେ ଏତେ ଧ୍ୟାନ ଦେଉନୁ। କିନ୍ତୁ ଖାଇକି ଦୁଇ ତିନିଟା ରହିମି, ମୋତେ ଜୋର ଭୋକ ଲାଗିଲାଣି। ଦେଖିନିଅନ୍ତୁ ପୁରା କେତେ ଆମ୍ବ ଅଛି। ଆଁ?
କଣ ଆଞ୍ଚ ଖାଇବା?
ବିରିୟାନୀ, ଥଣ୍ଡା, ସିଗାରେଟ। ହେଟା କିନ୍ତୁ ଭଲ କଥା ନୁହେଁ, ହେଟା ଚନ୍ଦନ ଟାଣିବ ବୋଲି ଅଣା ହେଇଛି। ଏ ତମେ କ'ଣ ଖରାପ କଥା କୁହନି, ଖରାପ କଥା କହିନେ ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିପାରେ। ଭାଇ ଦେଖିନିଅନ୍ତୁ, ପୁରା ଦୂର ଯାଏଁ ଦେଖିନିଅନ୍ତୁ, କେହି ନାହାନ୍ତି। ଏପଟେ ଗଛ, ହଁ, ସେପଟେ କିଏ ଥିବ ଯଦି। ଦେଖିପାରୁଛନ୍ତି କେତେ ପୁରା ଡେଞ୍ଜର ଦେଖାଯାଉଛି। ଏପଟେ ଦେଖିନିଅନ୍ତୁ, ଏପଟେ ଲୋକ ମୁକ। ଏଇଟା କେତେ ଏତେ ବାଟ ଯାଏଁ କେମିତି ପାଉଛି ଏ ଲାଇଟ୍ଟା? ଏଠି ଭାଇ ଆମର, ସେଠି ଭାଇ ଆମର ଭିଡ଼ିଓ ବନାଉଛନ୍ତି। ଏପଟେ ଦେଖିନିଅନ୍ତୁ, ଆକାଶ ପୁରା ଜହ୍ନଟା ଦେଖିନିଅନ୍ତୁ, ପୁରା ଦେଖାଯାଉଛି ପୁରା। ଆମେ କେହି ନାହାନ୍ତି ଏଠି ଆଖପାଖରେ, କେହି ଗୋଟେ ଗାଡ଼ି ଯିବା ଆସିବା ବି କରୁନାହିଁ। ଦେଖିନିଅନ୍ତୁ, ଏ ଦୂର ଯାଏଁ କେହି ଜଣେ ବି ନାହାନ୍ତି। ଆମେ ପୁରା ଭିତରେ ଯାଏଁ ପଳେଇ ଆସିଛୁ।
ଘର କି କିଛି ବି ନାହିଁ ଆଖପାଖରେ।
ଏଠି ଦେଖିନିଅନ୍ତୁ, ଏଠି ପୁଲଟା ଅଛି, ପାଣି ମାଣି ବି ଶୁଖି ଯାଉଛି। ଜାଗା ବହୁତ ଡେଞ୍ଜର। ଦେଖିନିଅନ୍ତୁ ଏଇ ଗଛ ଗୁଡ଼ା।
ଅଛନ୍ତି ଫାଷ୍ଟ।
ଆଗକୁ ଗଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଆଜି ଆସିଥିଲି ହଣ୍ଟିଂ କରିବା ପାଇଁ, କିନ୍ତୁ ଜୋରେ ଭୋକ ଲାଗିଲାଣି, ବାଧ୍ୟ ହେଇକି ଆମ୍ବ
ବ୍ଲଗର ଇଏ କ୍ୟାମେରାମ୍ୟାନ। ଆଜି ମୋ କ୍ୟାମେରାମ୍ୟାନ ତା ପାଖକୁ ପଳେଇଛନ୍ତି।
କଣ କରୁଛୁ ଏଇ?
ଆମ୍ବ ଖାଇବି।
ଆମ୍ବ ଖାଇବି ପାଇଁ ଶଳା ଗଛ ମାରିଦେଲୁ ନା କଣ ବେ?
ଓହୋ, ସେଇଟା ଭାଙ୍ଗିକି ଆମ୍ବ ତୋଳିବ ନା?
ଏତେ ଶଳା ଚୋର।
ଭଲ ଭଲ।
ଇଏ ପଳେଇ ଆସିବ କିଛି କଣ ଦେଖାଉଛ?
ତୁ କରେ, କାମ କର।
କଥା ଖରାପ ହବ।
କଥା ଖରାପ ହବ ପା।
କଣ?
ଦେଖିବା କେତେ ସମୟ ଲାଗୁଛି।
କଣ କହିଲ, କଣ କହିଲ? ଏଇଟା ବାଡି ନୁହେଁ, ଏଇଟା ବାଟୁଳି ଭଳିଆ ଦେଖାଯାଉଛି। ବାଡି କଣ, ବାଟୁଳି ଭଳିଆ ଅଧିକା ଦେଖା। ତୀର, ମୁଁ ତୀର ମାରିବି।
ବାଡି କମ ବାଟୁଳି।
ଏଇ ଗାଇସ୍, ଦେଖିନିଅନ୍ତୁ, ଏଇଟା ହଉଛି ଆମ ସ୍ପେଶାଲ ଆମ୍ବ। ଏଇ ଖସିଲା।
ପଚା ଶଳା।
କି ଆମ୍ବ ବେ? କି ଆମ୍ବ?
ପଚି ଯାଇଛି।
ଗାଇସ୍, ଦେଖିନିଅନ୍ତୁ, କେତେ ପରିଶ୍ରମ ପରେ ଏଇଭଳିଆ ଆମ୍ବଟେ ମିଳୁଛି। ଇଏ ମା, ଏ ଭିତରେ କିଡ଼ା ଅଛନ୍ତି।
କିଏ ବେ?
ପୋକ, କିଡ଼ା, କିଡ଼ା।
ତେଲୁଗୁରେ କହିଲି ବୁଝିପାରିନଥାନ୍ତା, ଅଡିଏନ୍ସ ଅଛନ୍ତି ନା, ସେ ଛିଡ଼ା ବୁଝିପାରିବେନି।
ଭଲ ନା? ଭଲ ଅଛି?
ଏଇଟା ବିଛଉନୁ, ଏଇଟା।
ଏଇଟା।
ଏଇଟା, ଏଇଟା, ଏଇଟା।
ଏଇଟା, ଏଇଟା।
ହୁଁ।
ଜୟ ଜୟ ଜଗନ୍ନାଥ, ଏ ରହ।
ବିଛା ଯେତେ ଖସିବ। ଆବେ ତୁ ତ ଗୋଟେ ବାଡି ଆଣିଛୁ।
ଜୟ ଜଗନ୍ନାଥ।
ଆରେ।
ଛି ଛି ଛି।
ଆଉଥରେ, ଆଉଥରେ, ଆଉଥରେ।
ବିଛିଛି, ଖସିଛି।
ଖସିଛି, ଖସିଛି।
ଦେଖିଲୁ, ପୁଣି ସେମିତି କିଡ଼ା ବାଲା ଖସିଲା କି କଣ ଖସିଲା?
ନା, ଭଲ ମଲେଇଗଲା। କଣ ବି ଏଇଟା, କଣ ଲାଗିଗଲା ଦେହ ଇଏରେ। ଗାଇସ୍, ଦେଖିନିଅନ୍ତୁ କେତେ ସୁନ୍ଦର ଆମ୍ବ। ଏଇଟାକୁ ଆଜି ଆମେ ଫଟେଇକି, ଲଙ୍କା ଲୁଣ ଆଣିଛ?
ଲଙ୍କା ଲୁଣ କଣ ପାଇଁ ନେଇକି ଆସିବୁ?
ହଣ୍ଟେଡ୍ ପାଇଁ ଆସିଥିଲେ ଗାଇସ୍, ସରି, ଭୁଲରେ କହିଦେଲି।
ଭାବୁଛି ଫିଷ୍ଟ କରିବାକୁ ଆସୁଛନ୍ତି।
ଗାଇସ୍, ଦେଖିନିଅନ୍ତୁ ପରିଶ୍ରମର ଫଳ। ଆପଣମାନେ ବି ପରିଶ୍ରମ କରନ୍ତୁ, ଏମିତି ଫଳ ପାଆନ୍ତୁ। ଆଖି ମାଖିରେ କ'ଣ ପଶିଗଲାଣି।
ବେ, ଜନ୍ଦା ଥିବେ ସେ ଗଛରେ, ସେଗୁଡା ଖସିଥିବେ ନା କଣ? ନା ଆମ୍ବ ନସି ଲାଗିଗଲା?
ମରେ ହେନି ଆଉ ଦେଖିନି, ଆଖି ଭିତରେ କ'ଣ ପଇଲେ କି?
ନା ନା।
ପଡ଼ିନି।
କିଛି ପଡିନି।
ବଢିଆ ଶଳା ଆସିବେ, ବଢିଆ ଆସୁ ଶଳା।
ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏମିତି ଜାଗାରେ ତ ଆମେ ଆସିକି ବଜାଇଛୁ। ଏବେ କେତେଟା ହେଲାଣି ଚନ୍ଦନ? ଟାଇମ୍ କେତେ ହେଲାଣି? 11:15 ପାଖାପାଖି ଆସି ହେଲାଣି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଜଣେ ଅଛନ୍ତି ରୋମିଓ ବୟ। ଆପଣମାନେ ତ ତାଙ୍କୁ ଜାଣିନଥିବେ। ଆମ ଭିଡ଼ିଓ ମାଧ୍ୟମରେ ସେ କେବେ ଆଜି ମାନେ କେବେ ଆସିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ଆପଣମାନଙ୍କୁ ଦେଖୁଛି ଅନ୍ଧାର ରାତିରେ କିଏ କେଉଁଠି। ଆମେ ଦେଖନ୍ତୁ, ଏତେ ଜୋର ମାନେ ଡର ଲାଗୁଛି ଯେ ତିନି ଜଣ ସାଙ୍ଗରେ ଅଛୁ। ଆଉ ଆମ ରୋମିଓ ବୟକୁ ଦେଖନ୍ତୁ। ଏଇଟା ଦେଖନ୍ତୁ, ଆମ ଟର୍ଚ୍ଚଟା ଦେଖନ୍ତୁ କେତେ ବାଟ ଯାଏଁ ପାଉଛି, ପୁରା ହାଇ ଆକାଶ ଯାଏ। ଏଇ ଟର୍ଚ୍ଚ ଚାରିଟା କଲା ରୋମିଓ ବୟଙ୍କ ଉପରକୁ। ଦେଖନ୍ତୁ ଦେଖନ୍ତୁ, କେମିତି ହଗି ହଗିଲା, ହଗି ହଗିକି ଯୋଉ ବସନ୍ତି ସେଇଭଳିଆ ବସିଛି। ବସିକି ତାଙ୍କ ଗାର୍ଲଫ୍ରେଣ୍ଡ ସହ କଥା ହଉଛନ୍ତି। ହଗୁଛ କି ଭାଇ? ହଗୁଛ? ଆରେ ଦେଖିକି ଚୋରା ଆସୁଳି ପଳେଇ ଆସିବ।
ବେ, ତୋର କଣ ଆସୁଛି?
ଭାଇ ଦେଖିନିଅନ୍ତୁ, ପୁରା ଚାରିଆଡ଼େ ପୁରା ଝିଲମିଲ ଟାଇପର ପଳେଇ ଆଇଲାଣି। କଣ ଇଏ ଲୋକେସନ? ଭାଇ ଦେଖିନିଅନ୍ତୁ, ସେ ପୁରା ପୁରା କୋଣରେ ବସିକି ଦେଖନ୍ତୁ, ସିଏ ତାଙ୍କର ହଗୁଛନ୍ତି। ଏପଟେ ଦେଖିନିଅନ୍ତୁ, ମୁଁ ଏଠି ଆମର ଇଏ ଭାଇ ଦେଖିନିଅନ୍ତୁ, ଏ ଭାଇଙ୍କୁ ଟିକେ ଦେଖେଇ ଦିଅନ୍ତୁ।
ମତେ ଦେଖୁନୁ।
ଇଏ ଆମର ଚନ୍ଦନ ଭାଇ, ତାଙ୍କ ତଳ ଆଡ଼େ ଟିକେ ଦେଖାଅ।
ନା ନା, ସେଟା
ମାନେ ଏମିତି ଜାଗାକୁ ଏଇଭଳିଆ ପିନ୍ଧିକି ଆସିଛ, ମାନେ ଘଣ୍ଟି ଟଙ୍ଗ ଟଙ୍ଗ ନା, ଭୂତକୁ ଦେଖିକି ଟଙ୍ଗ ଟଙ୍ଗ ହେଇଯାଉଛି, ଆଁ?
କଣ ପିନ୍ଧୁଛୁ? ଭାଇ, କଣ ପିନ୍ଧିକି ଆସିଛ? ହ୍ୟାଲୋ ଗାଇସ୍।
ପ୍ୟାଣ୍ଟ।
ପ୍ୟାଣ୍ଟ ନା ଚଡ଼ି ପିନ୍ଧିଛ? କଣ ପିନ୍ଧିଛ କୁହ?
Guys, ଏଇଟା ଦେଖିନିଅନ୍ତୁ, କୁକୁଡ଼ା ଦୁଇଟା ଅଣ୍ଡା ଦେଇକି ଯାଇଛି।
କି କୁକୁଡ଼ା ଅଣ୍ଡା ବେଟା?
ଏଇଟା ହଉଛି ଦେଶୀ କୁକୁଡ଼ା ଅଣ୍ଡା, କିନ୍ତୁ କଲରଟା ଚେଞ୍ଜ ହେଇଯାଇଛି, ଟିକେ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ଯେମିତି ମୋ ଦାନ୍ତ ନାଲି ହେଇଯାଇଛି। ଦାନ୍ତ କଲର ହ୍ୱାଇଟ୍ କିନ୍ତୁ ରେଡ୍ ହେଇଯାଇଛି, କଲର ଗ୍ରେଡିଂ ହେଇଛି। ଗାଈ ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ କେତେ ଡେଞ୍ଜର ଦେଖାଯାଉଛି। ଭାଇ ଗୋଟେ ଟେକା ମାରିଲେ ଗୋଟେ ଆମ୍ବ ଖସେଇ ଦେଲେ। ଗାଈ ଦେଖ, ଗାଈ ଦେଖନ୍ତୁ, ଆମ୍ବ ଖସିଛି ଗୋଟେ।
କଣ ଚାଟିଲୁ ବେ?
କଣ ଟେକା ଛିଟିଲ?
ବହୁତ ଲକ୍ଷ୍ୟମାନ ବେ, ବହୁତ ଶକ୍ତିମାନ। ବାହାରେ ମିସ୍ କରୁଛି ବେ। ପଡ଼ିଯିବ ଦେଖି।
ଯଦି ପଡ଼ିବନି।
ଠିଆ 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 ଠିଆ।
ଗାଈ ଦେଖିନିଅନ୍ତୁ, ମୁଁ ହେଉଛି ଏ ରାତି ଅନ୍ଧାର ରାତିର ରାଜା। ମୁଁ କ'ଣ? ଅନ୍ଧାର ରାତିର ରାଜା। ମୋ ରାଣୀ ହେଉଛି, ମୋ ରାଣୀ ଆସିନାହିଁ। ରାଣୀ ବର୍ତ୍ତମାନ ସେ ଶୋଇଛନ୍ତି। ତ ଆମେ ରାଜା ଅନ୍ଧାର ରାତିରେ ବୁଲୁଛୁ। ଗାଇଜ, ମୁଁ ଡେଇମି?
ନା ନା।
କମେଣ୍ଟରେ କହିଦିଅନ୍ତୁ ହଁ ମୁଁ ଡେଇମି। ହଁ, ତମେ କମେଣ୍ଟରେ ହଁ କହିଦିଅ। କଥା ତ ଠିକ୍ ନାହିଁ। ଚାହୁଁଛ ମୁଁ ମରିଯା, ମରିଗଲେ ବ୍ଲଗ ଗୁଡ଼ା ଦେଖିବ, ବାଳ ଦେଖିବ। ଆଉ ମୋ ମାଣ୍ଡୁ ରାତି ଅଧରେ ସେ ଶୋଇ ପଡ଼ିଲେଣି, ମାନେ ତାଙ୍କର ମାନେ ଗୋଟେ ମାନେ କମନ୍ ସେନ୍ସ ଅଛି, ସେ ଶୋଇ ପଡ଼ିଲେଣି। ତ ଏ ଭାଇଙ୍କ ମାଣ୍ଡୁ ରାତି ଅଧରେ ନ ଶୋଇକି ତାଙ୍କୁ ଡିଷ୍ଟର୍ବ କରୁଛନ୍ତି। ଆଗକୁ ଯାଉଛି, ଡର ଲାଗୁଛି, ମୁଁ ଯିବିନି, ମୋର ଫାଟି।
ପଳେଇଆ ପଳେଇଆ।
ରାତି ଅଧରେ ଏମିତି ଯିବୁ, ଫାଟିଯିବ। ଏଇଠି ଦେଖିନିଅନ୍ତୁ, ଆମର ଭାଇ ହରିଆ ସବୁ ଆସି ପହଞ୍ଚିଗଲେଣି। ସିଏ ବର୍ତ୍ତମାନ କଥା ହେଇସାରିଲେଣି, କଥା ହେଇକି ଆସିଗଲେ। ଏବେ ହିଁ ବ୍ଲଗ୍ ହିଁ ଷ୍ଟାର୍ଟ ହେବ। ଏବେ ହେଉଛି ଆମର ଅସଲି ଖେଳ ହେବ। ଗାଇଜ, ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ଆଗକୁ ଆଗକୁ ମୁଁ ଦେଖି ଚାଲୁଛି କ'ଣ କ'ଣ ହେଉଛି। ଆଉ ଆମ ଚ୍ୟାଲେଞ୍ଜ ବି ଅଛି, ଚ୍ୟାଲେଞ୍ଜ ବି କମ୍ପ୍ଲିଟ୍ ହେଇନାହିଁ, ଚ୍ୟାଲେଞ୍ଜ ଷ୍ଟାର୍ଟ ହେବ। ଏଇଭଳିଆ ଜାଗାରେ ବସିକି ଆପଣମାନେ ତ କେବେ ଆସିକି ଖାଇନଥିବେ। ଏତେ ଟାଇମ୍ ହେଲା, ଏତେ ଲେଟ୍ରେ ଜାଗାଟା ପୁରା ନିଛାଟିଆ।
ଠିକ ସେ ଭିଡ଼ିଓ କରୁଛି ନା କାଁ କରୁଛି?
ଧରିଛି ତୁ ତା କଥା ଧରନି।
ଇଏ ଭାଇଙ୍କର ଏଠି କ'ଣ ଛିଡ଼ା ହେଇଯାଇଛି ନା ଭାଇ ଛିଡ଼ା ହେଇଛନ୍ତି?
କଣ କରୁଛ?
ହ୍ୟାଲୋ ଗାଇସ୍, ଭୂତୁଣୀ ଖୋଜୁଛି, ଭୂତୁଣୀ।
ତମ ଭୂତୁଣୀ କଲରେ ଅଛନ୍ତି।
କେହି ନାହାନ୍ତି ବା।
ମାର ମାର ମାର, ଲାଇଟ୍ ମାର। ଶଳା ପୁରା ଦିନ ଭଳିଆ ଦେଖା ହଉଛି ବିଧନ।
ଏଠି ଦେଖିନିଅନ୍ତୁ, ଭାଇ ଆମର ଆମ୍ବ କେତେ ବିଛେଇଲେଣି। ସିଏ ମାନେ ସିଏ ଏଠି କେବଳ ଆସୁଛନ୍ତି ଆମ୍ବ, ଏଇ ଯେଉଁ ବେଗଟା ଧରିକି ଆସୁଛନ୍ତି, ଆମ୍ବ ବିଛେଇକି ରାତି ଅଧରେ ନେବେ। ଏଇ ଭାଇଙ୍କୁ ଦେଖିନିଅନ୍ତୁ, ଯଦି କେସ୍ କରିବେ ଏଙ୍କ ନାଁରେ କରିବେ। ଭାଇ ଦେଖନ୍ତୁ, କୋଳା ଦେଖନ୍ତୁ, ଆମ୍ବ ବିଛଉଛନ୍ତି। ମାନେ ଏତେ ଅନ୍ଧାର ହେଇଛି, ହାଫ୍ ପ୍ୟାଣ୍ଟ ଭାଇ ଗୋଟେ ପିନ୍ଧିକି ଆସୁଛନ୍ତି। ଏ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ହଁ, ଅର୍ଜୁନ ଇଏ ହେଉଛନ୍ତି ଆମର ଅର୍ଜୁନ ଗାଣ୍ଡିବ ଧାରି। ଏଇ ଫିଙ୍ଗିଲେ, ଏ କାହିଁ ଆମ୍ବ ଖସୁ ନାହିଁ।
ଏତେ ଜୋରେ ସେ ଆମ୍ବ ଗଛକୁ ପିଟନି, ଗଛ ଖସି ପଡ଼ିବ।
ଏ ଦେଖ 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 କେମିତି ପିଟୁଛି ସିଏ। ଏ ଏ ହୋ, ପ୍ୟାଣ୍ଟ ମ୍ୟାଣ୍ଟ ଖସି ପଡ଼ିବ ଏ ଦେଖିକି। ଏ ଭାଇ ଭାଇ, ଏ ଖସିଛି ଖସିଛି ଭାଇ। ଗାଈ ଦେଖନ୍ତୁ, ପୁରା ଖସି ଖସି ପଳେଇଛି ଆମ୍ବଟା। ଭାଇ ଦେଖିନିଅନ୍ତୁ, ଏଇଟା ହେଉଛି ସୁଡ଼ଙ୍ଗ। ଏଇ ଭିତରେ ଆପଣମାନେ ଥାଉ ଛାଡ଼, ମୁଁ କହିବିନି, କଥା ଖରାପ ହବ। ଭାଇ ଦେଖିନିଅନ୍ତୁ, ଆମର ଯାଉଛନ୍ତି ନା, କଥା ବହୁତ ଖରାପ। ଏଇ ଭାଇ, ତମେ ଏତେ ଆମ୍ବ ବିଛେଇ ଦେଇଛ, 2ଟା ଆମ୍ବ ଥିଲା। ଗାଈ ଦେଖିନିଅନ୍ତୁ, ଭାଇ ଆମର ଆମ୍ବ ବିଛେଇକି ପୁରା କିଛି ରଖିନାହାନ୍ତି, ଏତେ ଆମ୍ବ ବିଛେଇ ସାରିଲେଣି। ଗାଈ ଦେଖିନିଅନ୍ତୁ, ସେପଟା ପୁରା ଅନ୍ଧାର। ସେପଟ ଜାଗାକୁ ଯାଏ ତ ବହୁତ ଡର ଲାଗୁଛି। ଦେଖିପାରୁଛନ୍ତି, ପୁରା ଗୁମ୍ଫା ଟାଇପ୍ର ଅଛି ଆଗଟା। ସେଇ ଯେଉଁ ଭିତରକୁ ଗଲାବେଳକୁ ପୁରା କିଛି ଅବସ୍ଥା ରହିବନି। ଏପଟେ ଆମର ତ ପୁରା ଜହ୍ନ ରାତି, ଦେଖିପାରୁଥିବେ। ଟାଇମ୍ ବି ଆସିକି 12ଟା ହେଇଯିବ। କ'ଣ କରିବା ଦେଖନ୍ତୁ, ଆମ ଚ୍ୟାଲେଞ୍ଜ ବି ଅଛି, ଚ୍ୟାଲେଞ୍ଜ ଆଗକୁ ଦେଖିମି। ଭାଇଙ୍କର ଆମ୍ବ ବିଛା ଟିକେ ଦେଖନ୍ତୁ, ଭାଇଙ୍କ ମୁହଁ ଦେଖନ୍ତୁ। ଭାଇ ପୁରା ଡାଙ୍ଗଟା ପୁରା ଭାଙ୍ଗିଦେଲାଣି। ଭାଇ ଡାଙ୍ଗ ଭଳିଆ, କିନ୍ତୁ ସିଏ ଡାଙ୍ଗ ଭାଙ୍ଗୁଛନ୍ତି, କିନ୍ତୁ ଡାଙ୍ଗ ତାଙ୍କର ଭାଙ୍ଗୁନି। ହଁ ହଁ ଭାଇ, ଟିକେ ଜୋର ଲଗାଅ, ଜୋର ଲଗାଅ। ଏ ଭାଇ ଜୋର ଲଗେଇଛନ୍ତି। ଏ ହଗି ପକେଇବ, ଏତେ ଇଏ କରନି। ଏ ଭାଇ ଗୋଟେ ଧରିଛନ୍ତି ଟ୍ରଚ୍, ଟ୍ରଚ୍ ମାରିକି ଆମ୍ବ ବିଛଉଛନ୍ତି। ରାତି ଅଧରେ ଆମେ ଆସିଛୁ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରତେ, ଇଏ କିନ୍ତୁ ଘରେ ନେଇକି ଆମ୍ବୁଲ ଖଟା କରି ଖାଇବେ ବୋଲି ଆମ୍ବ ବିଛଉଛନ୍ତି। ତମ ଡାଙ୍ଗ ଗଲା କୁଆଡ଼େ? ଡାଙ୍ଗ ନାଖିଗଲା, ଡାଙ୍ଗ ନାଖିଗଲା। ଚାଲ ଚାଲ, ଖାଇବାଟା ଖୋଲ, ଖାଇବାଟା ଖୋଲ। ଏବେ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବା ନା, ପୁରା ନିଛାଟିଆ ଜାଗାରେ।
ଘରେ ଖୋଲିଦବୁ।
ଘରେ କୋଉଠି ଖୋଲିବ?
ନା, ହଁ, ସେମିତି ପ୍ୟାକିଂ ହେଇଛି।
ଆଣିଛୁ ନା?
ମଙ୍ଗଳବାରରୁ ବୁଧବାର କିଛି ନାହିଁ।
ବାର କିଛି ନଥାଏ। ଖୋଲ ନା, ଖରାପ ହବନି।
ଖରାପ ହେଇଯିବନି?
ରାଇସଟା କୁଆଡ଼ୁ ଖରାପ ହବ?
ରାଇସଟା ଖରାପ ନହେଲେ ସେ ଚିକେନ ପିସ୍ ଗୁଡ଼ା ଖରାପ ହେଇଯାଇଛି।
ନା ନା, ଖରାପ ହବନି। ଚିକେନ ପିସ୍ କୁଆଡ଼ୁ ଖରାପ ହବ? 2 ଦିନ ରଖିକି ସିଏ ଖାଏ।
ଗ୍ୟାସ୍।
ଏ 2 ଦିନ ଚିକେନ ରଖିକି ଖାଏ ଏଇ ଭାଇ ଆମର।
ଫ୍ରିଜରେ 2 ଦିନ ରଖିବା ଅଲଗା କଥା।
ଫ୍ରିଜ ହାଣ୍ଡି ଶାଳ ଭିତରେ ରଖେ ସିଏ। ଏ ରାଜା ଭାଇ, ଏଇଟା କଣ? ତମେ ଏଡେ ବଡ ଲୋକଟେ, ତମ ପ୍ୟାଣ୍ଟ ଏଡ଼ିକି ଟିକିଟେ। ଇଏ କଣ? ଇଏ କଣ? What is this? ଏ ପୁଷ୍ପାରାଜ, ତମ ଇଏ ବନ୍ଦ କର, ଆମ ଚ୍ୟାନେଲର ସବୁ ଆସିବ, କପିରାଇଟ୍ ଆସିବ। କୋଉଠି ମ୍ୟୁଜିକ୍ ବାଜୁଛି ରାତି ଅଧରେ। ଗାଇସ୍ ଦେଖି ନିଅନ୍ତୁ, ଭାଇ ଆମର ପୁରା ପ୍ରେମ, ପ୍ରେମ ମାନେ ପ୍ରେମ।
ତୁ କାହିଁକି ମୋର ଭିଡିଓ କରୁଛୁ?
ଗାଇସ୍ ଦେଖି ନିଅନ୍ତୁ, ଏଠି ଆମର ବିରିୟାନୀଟା ଭାଇ ଖୋଲୁଛନ୍ତି ବର୍ତ୍ତମାନ। ଏଇ ଜାଗାରେ ବସିକି ଖାଇବେ। ଦେଖି ନିଅନ୍ତୁ ବିରିୟାନୀଟା। ଏ ବିରିୟାନୀଟା ଦାମ କେତେ କହିଲେ?
70 ଟଙ୍କା।
70 ଟଙ୍କା।
ବହୁତ ଶସ୍ତା ନା? ଆମର ଏଇଠି ସବୁ ଜିନିଷ ଶସ୍ତା। ଏଇଟା ଟିକେ ଅଧିକା ଟିକେ ରାଇସଟା ଦିଆହେଇଛି ବୋଲି ସେ ନେଲା 70, ନହେଲେ ଆମର ଏଇଠି 60-50 ଟଙ୍କା। ଏଠି ଗାଈ ଦେଖି ନିଅନ୍ତୁ, ଥମ୍ସଅପ୍ ଅଛି। ଭାଇ ଆମର ଏବେ ସବୁ ଖୋଲୁଛନ୍ତି। ରାଜୁ ଭାଇ ବି ଏବେ ଗୋଟେ ଗୋଟେ କରି ଖୋଲୁଛନ୍ତି। ଇଏ କ'ଣ ଗ୍ଲାସ୍ ଆଣିଛ? ଗ୍ଲାସ୍ କ'ଣ? ହଁ, ଇଏ ପାୟସ ବାଲା ଗ୍ଲାସ୍ କି? ମୁଁ ଭାବିନଥିଲି ଆଉ କିଛି ଚଲେଇଛ। ଭିତରିଆ କାମ। ଭାଇ ଆମର ଭଲ ବାଢ଼ୁଛନ୍ତି। ତାଙ୍କ ଏଙ୍କ ସ୍ତ୍ରୀ ଯିଏ ହବ, ମାନେ ସିଏ ମାନେ ଗୁଣମତୀ ଲକ୍ଷ୍ମୀମତୀ ଯୋଉ କୁହନ୍ତିନି ନା, ମାନେ ଯୋଉ ପୂଜା ମୁଜା କରନ୍ତି କୁଆଁର ପୁନେଇ, ଏମିତି ଘଇତା ମିଳିବେ। ଦେଖିଛ, ଏଇ ଜାଗାରେ ବସିକି ଖାଉଛ, କିଏ ଆଶା ମାସା ପକେଇଦେଲା ମରିବ ଶଳା ସବୁ। କ'ଣ ଅଛି? ମୁଁ କିନ୍ତୁ ଖାଇ, ମତେ ଜୋରେ ଭୋକ ଲାଗିଲାଣି, ମୁଁ ଖାଇନି କିଛି।
ମୋର ଯଦି କିଛି ହେଲା ନା ତ।
ତୋର କିଛି ହେଲେ ତୁ କ'ଣଟା କରିବୁ ଜୀବନରେ ବଞ୍ଚିକି? କ'ଣଟା କରିବୁ? ଏକରେ ତ ହଲୁଛୁ, କ'ଣ ରୁମ୍ରେ ଯାଇକି ସେ କ'ଣ କଥା ତ ଆମକୁ ଜଣା ଅଛି। ଏଇଠି ତୋତେ ନେଇକି ଆଇନୁ ବୋଲି ଦେଖ, ଅନ୍ଧାର ରାତିରେ ଟିକେ ଡର ମର ଆସୁ, ତ ଛାତିରେ ଟିକେ ଭୟ ଯାଉ।
ସିଏ ବା ତା ଢାଳି ଖାଇବାକୁ କହିଲା, ତାକୁ ଆଣ୍ଠୁନି ଗ୍ଲାସ।
ହଁ ବାସ୍, ଖାଇବା ଅଛି।
ଖୋଲି ସାରିଲଣି?
ହଁ, ଖୋଲି ସାରିଲେଣି। ତମେ ଆସ ଭାଇ, ତମେ ଆସ।
ଇଏ ଶଳା।
ତମେ ଏଠି କାମ ନୁହଁ, ତମେ କାମକୁ ନୁହଁ।
ହଲା ଏଇଠି ବସି।
ଦେଖିନିଅନ୍ତୁ, ଭାଇ ଆମର ବି ଆସିଗଲେ ଏପଟେ।
ତୁ କାହିଁକି ମୋର
ଭାଇ ଏଠି କରୁଛନ୍ତି କ'ଣ ଭାଇ?
ବନ୍ଦ କର। କଣ କହୁଛୁ?
ଭାଇ, ଆଜି ଚ୍ୟାଲେଞ୍ଜଟା କ'ଣ ଥିଲା ଆମର?
ଆମର ଆଜି ଚ୍ୟାଲେଞ୍ଜଟା ଥିଲା ଏଇଆ ଯେ, ଦେଖେଇ ଦିଅ ଆଗେ। ବିରିୟାନୀ ଚାରିଟା ପ୍ଲେଟରେ ଖୋଲା ହେଇଗଲା। ସେଟା କଣ ବେଶୀ ଯୋଉ, ଓହୋ, ସେ ଯୋଉ ରାଇତା ଖୋଲିବା ପାଇଁ। ଖୋଲିଦେଲା ପରେ କୋଲ୍ଡ ଡ୍ରିଙ୍କସ୍ ବି ଚାରିଟା ପଳେଇ ଆସିଛି, ସବୁ ସେମ୍ ସେମ୍। ଚାରି ଜଣ ଭିତରେ ଚ୍ୟାଲେଞ୍ଜ ହବ। ଚ୍ୟାଲେଞ୍ଜ କ'ଣ ହବ ଯେ ଏକା ସାଙ୍ଗରେ ତ ଏଇଟା ଆମର ଷ୍ଟାଣ୍ଡ ନାହିଁ ନା ଏଠି ପ୍ରପର ଥୋଇବା ପାଇଁ।
ହଁ, ଠିକ କଥା।
ଜଣେ ପରେ ଜଣେ କଣ୍ଟିନ୍ୟୁ କରିବେ, ଟାଇମର ଅନ୍ କରିବା, କିଏ କେତେ ଟାଇମ୍ ଭିତରେ ସାରୁଛି।
ହଣ୍ଟେଡ ଜାଗାରେ କିଏ କେତେ
ପୁରା haunted ଜାଗାରେ। ଆଉ ଯାହାର ମାନେ ଯିଏ ୱିନର ହବ ଗଲା, ଯିଏ ଲୁଜର ହବ ତାକୁ ଏଇଠି ପନିଶମେଣ୍ଟ ଦିଆହବ ହଣ୍ଟେଡ ଲୋକେସନ।
ହଁ, ଏଇଟା ଠିକ କଥା, ଏଇଟା ଠିକ କଥା।
ପନିଶମେଣ୍ଟ କ'ଣ ହବ ସେଟା ପୁରା ଭିଡିଓ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ଥାନ୍ତୁ, ଜାଣିବେ।
ମାନେ
ପନିଶମେଣ୍ଟ ଇଣ୍ଟରେଷ୍ଟିଂ, ହଣ୍ଟେଡ ଜାଗାରେ ହଣ୍ଟେଡ ପନିଶମେଣ୍ଟ ହବ।
ଇଏ ଭାଇ ଭାବିଲା ବେଳକୁ ଦେହ କଣ ହେଇଯାଉଛି।
ଅଲଗା ପ୍ରକାର ପନିଶମେଣ୍ଟ ହବ।
ଇଏ ଭାଇ, ଇଏ ଦି ଜଣ ଦେଖିବା ଆଜି ଆମ ଚାରି ଜଣ ଭିତରୁ କିଏ ହବ କିଏ ଲୁଜର ହଉଛି।
ପନିଶମେଣ୍ଟ ସେମିତି ନବ।
ଟିକେ ଘୁଞ୍ଚୁ ଘୁଞ୍ଚୁ ଘୁଞ୍ଚୁ।
ତୁ ଅଫ୍ କରିଥା, କାଇଁ ଅନ୍ କଲୁ ଏବେ?
ହଁ, ମୁଁ କାଟିଦେବି। ଏପଟେ ବସିନି, ପଛଆଡ଼େ ଦେଖି ଗାଣ୍ଡି ମାରିଦେଲା।
ହେ ବ ଗାଣ୍ଡି ମାରୁଛି ତୋର ବହୁତ।
ଦେଖାଅ ଦେଖାଅ ଦେଖାଅ।
ଆରେ ହେଇଠି ଥୋ ବେ। Light short.
ତ ଏବେ ଆମର ସବୁ ରେଡି ହେଇଯାଇଛି, ଆମେ ବି ରେଡି ହେଇଯାଇଛୁ ଚାରି ଜଣ ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା ପାଇଁ। ଚାଲନ୍ତୁ ଦେଖିବା, ଡେରି କରିବାନି। ଚ୍ୟାଲେଞ୍ଜରେ କିଏ ୱିନର ହେଉଛି, କିଏ ଲୁଜର ହେଉଛି, କିଏ ପନିଶମେଣ୍ଟ ନେଉଛି। Stay tune.
Start କେତେବେଳେ କରିବା?
ଏବେ କରିବା। କରିବା ଷ୍ଟାର୍ଟ।
ଗାଇଜ, ଏବେ ଷ୍ଟାର୍ଟ ହବ।
ରହିତ ଟିକେ।
ହଁ, ତୁ ଜଲ୍ଦି ଜଲ୍ଦି ଇଏ କର ଭାଇ। ହଣ୍ଟେଡ୍ ଜାଗାରେ ବସିଛନ୍ତି, ଏକରେ ଗାଣ୍ଡି ଫାଟୁଛି, ପୁଣି ଏଠି ଖାଉଛନ୍ତି ସୁନସାନ ଜାଗାରେ, ସୁନସାନ ଜାଗାରେ।
ହଣ୍ଟେଡ ଲୋକେସନ। ଏବେ ଆମେ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ସବୁ ରେଡି ଅଛ?
ହଁ, ରେଡି।
3, 2, 1 କହିବି, ଷ୍ଟାର୍ଟ କରିବା। ଓକେ, ତମକୁ ସାରିବାକୁ ପଡ଼ିବ, ବିରିୟାନୀ ସାରିବାକୁ ପଡ଼ିବ କମ୍ପ୍ଲିଟ୍, ଥଣ୍ଡାଟା ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଓକେ, 3।
ସବୁ ଇଏ ବି ସବୁ।
ଟୋଟାଲ ସେ ରାଇତା ଇଏ ସବୁ ଜୁସ୍ ଫୁସ୍ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ହେଲା? 3, 2, 1, ଷ୍ଟାର୍ଟ।
ଭାଇ।
ମୁଁ କ୍ୟାମେରା ଆଣୁଛି ପାଖକୁ।
ଭାଇ, ଓ ଭାଇ।
କଣ ବେ?
ଭାଇ, ଇଏ କଣ? ମାତ୍ର ଟାଇମ୍ କେତେ ହେଇଛି ଭାଇ? 2 ମିନିଟ୍ ହେଇନି, ସେ ବିରିୟାନୀ ଖତମ କରତେ ବସିଲାଣି।
ସିଏ ବି ସାରିଲାଣି, ମୁଁ ଧରିକି ବଇଛି, ମୁଁ ବି ସାରେ। ମୋର ଲୁଜର ହବାର ନାହିଁ।
ମୁଁ ଏ ଅନ୍ଧା ରାତିରେ ରୋଜର ହେଇପାରିବିନି, ବଞ୍ଚି ପାରିବିନି ମୁଁ। ମୋ ମାଣ୍ଡୁ ଅଛି, ମୁଁ ବାହା ହେମି ଭାଇ, ଘର ସଂସାର କରିବି, ମୁଁ ବାହା ରୋଜର ହେମିନି।
ମୁଁ କଣ ହେବାକୁ ଚାହୁଁଛି ନା କଣ?
ପରିସ୍ଥିତି ବାଧ୍ୟ କଲେ ଘରକୁ ଦୌଡ଼ିବି, କିନ୍ତୁ ରୋଜର ହେମିନି।
ଏଇ।
ନା, କମ୍ପ୍ଲିଟ ହେଇନି, ଥଣ୍ଡା କିଛି ହାତ ମରା ହେଇନି।
କଣ ହେଲା?
ଭାଇ, ବାନ୍ତି ହେଲା। ଏଇଟା କୁହନ୍ତି 3 ଦିନ ହେଲା ଯଦି ନ ଖାଇଛୁ, ଅଚାନକ ଗିଳିନେ ଏଇ ଅବସ୍ଥା ହୁଏ। ଦେଖି ନିଅନ୍ତୁ।
ବାନ୍ତି ହେଲା?
ବାନ୍ତି ହେଲାଣି।
ଆଁ? ସେ ଶୁଣୁନି ବେ, କିଛି ଶୁଣୁନି। ମୁଁ ହିଁ ଚବର ଚବର ହଉଛି, ଆଉ ସମସ୍ତଙ୍କୁ ସରିଲାଣି, ମୋର କିଛି ହେଇନି।
ଥଣ୍ଡା ଏପର୍ଯ୍ୟନ୍ତ ନ ସରିଛି, ଏପର୍ଯ୍ୟନ୍ତ ବି ଚାଲିଥିବ।
ହୁଁ, ପୁରା କମ୍ପ୍ଲିଟ୍ କର। ଏମିତି ଏମିତି ଖାଇଲେ ଯାଇ ସରିବ ମୋର ଏମିତି।
ୱିନରକୁ କିଛି ପୁରସ୍କାର ମିଳିବ କି ୱିନର ବାଲାଙ୍କୁ, ନା କେବଳ ଲୁଜରରୁ ପନିଶମେଣ୍ଟ ମିଳିବ?
ୱିନରକୁ ଆମ୍ବ ଯୋଉ ଥୁଆ ହେଇଛି, ଆମ୍ବ ମିଳିବ। ସରି, ପୁରସ୍କାର ମାନେ ପ୍ରାଇଜ ମିଳିବ ଆମ୍ବ।
ଗାଇଜ, ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ।
ଠେଇଲ ମାମୁନି ଠେଇ ଠେଇ।
ମୁଁ ହାରିଲି ନା?
ଆଜି ଇଏ
ଏଇ ରାଇତା ଅଛି ରେ, ରାଇତା।
ରାଇତା, ରାଇତା ଭଲ ଖାଇବ, ରାଇତା ସମସ୍ତଙ୍କୁ।
ଏ ରାଇତା ଅଛି ତାର।
ମୁଁ ହାରିଲି।
ରାଇତା ଅଛି ତାର।
ଗାଇଜ, ଦେଖିପାରୁଥିବେ, ଆମର ହାରିଛନ୍ତି ସୁମି ଭାଇ। ଆଜି ପନିଶମେଣ୍ଟ ହବ ସୁମି ଭାଇଙ୍କ ଉପରେ।
ନା, ପନିଶମେଣ୍ଟ ଆଜି ଦବାନି, କାଲି ସକାଳୁ ଦବା।
ହବ ମାନେ ହବ, ଲୋକଙ୍କୁ ଠକା ଠକି ନାହିଁ। ହଣ୍ଟେଡ ଜାଗା ଆସନ୍ତି।
ଠକିବା କଥା ମୁଁ କଣ କହିଲି? ପନିଶମେଣ୍ଟ ଆଜି ଦବାନି, ପନିଶମେଣ୍ଟ କାଲି ସକାଳୁ ଗଲା।
ମାନେ କେତେ ଟାଇମ ଭିତରେ ଆମେ ସାରିଛୁ? 7 ମିନିଟ୍ ଭିତରେ ପୁରା ବିରିୟାନୀ ଫୁଲ ପ୍ଲେଟ୍, ତା ସହ ଚିକେନ 3 ପିସ୍, ତା ସହ ଆମର ଥଣ୍ଡା ଗୋଟେ ଗୋଟେ ପୁରା ସାରିଛୁ। ଭାଇ ଆମର ଲାଷ୍ଟ ଯାଏଁ ଥିଲେ। ଭାଇଙ୍କୁ ଆଜି ଆମର ପନିଶମେଣ୍ଟ ଦିଆହବ। ଆପଣମାନେ ଦେଖନ୍ତୁ ପନିଶମେଣ୍ଟରେ କ'ଣ କ'ଣ ଦିଆହବ, କ'ଣ କ'ଣ ପନିଶମେଣ୍ଟ ଦିଆହବ, ସେଟା ଆମେ ଡିସିସନ କରିବା, ସିଏ କରିପାରିବେନି। ବାସ୍, ରେଡି। ଆପଣମାନେ ଅପେକ୍ଷା କରନ୍ତୁ, ପନିଶମେଣ୍ଟ କ'ଣ ଦିଆହଉଛି ଲାଷ୍ଟ ଯାଏଁ ଦେଖନ୍ତୁ।
ଆଉ ଗୋଟେ ପତ୍ର ଦେଇ।
ଦେଖନ୍ତୁ ଗାଇସ୍।
ଇଏ ଆସିଲେ କୋଉଠୁ?
ଏସବୁ ଆସିଲେ କୋଉଠୁ?
ବନ୍ଧୁବାନ୍ଧବ।
ଭାଇ ତାଙ୍କୁ ଦଉଛନ୍ତି ଆମର ଖାଇବା।
ଲାଇଟ୍ ମାରିଲୁ ଟିକେ। ଖାଅ। କିଛି ନାହିଁ, ସେ ଖାଇବ କଣ? ଆମେ ତ ସବୁ ରେଟ୍।
ଆମେ ସବୁ ସେ ଭାଇ, ଭାଇଙ୍କ ଅବସ୍ଥା ନାହିଁ।
ବାନ୍ତି କେମିତି ହେଲା?
ଭାଇ, ଦେଖିନିଅନ୍ତୁ, ପୁରା ସମସ୍ତେ ପ୍ଲେଟ୍ ସଫା କରିଦେଇଛୁ।
ବାନ୍ତି କେମିତି?
ଚାରିଆଡ଼େ ଦେଖିନିଅନ୍ତୁ, ପୁରା ଅନ୍ଧାର।
ଏଇ ପକେଇଛି କିଛି।
ଏଇଠି।
ଗାଇସ୍, ଦେଖିନିଅନ୍ତୁ, ଏଇ ହଉଛନ୍ତି ଆମର ଭାଇ। ଇଏ ଏଠି ଆମର ବାନ୍ତି କରିଛନ୍ତି କି ହଗି ଦେଇଛନ୍ତି ଆମେ ଜାଣିନୁ। ପୁରା ଦେଖିକି ମତେ ଉଠେଇଲାଣି। ଇଏ ମୋ ବଞ୍ଚି ହବନି ଏଠି। ମାନେ ଏତେ ଇଏରେ ଜୋରଦାରରେ ଖାଇବା ଖାଇଲେ ଯେ ସବୁ ପୁରା ଉଡେଇ ଦେଇଛନ୍ତି।
ସେ ବାନ୍ତି କରିଦେଲା। ଅନ୍ କର।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଏବେ ହବ ଆମର ଷ୍ଟାର୍ଟ ହବ ପନିଶମେଣ୍ଟ। ସୌମ୍ୟ ଭାଇ ଆମର ଦେଖି ନିଅନ୍ତୁ। ଭାଇ, ଆମର ପନିଶମେଣ୍ଟ ଖାଇବା ପାଇଁ ରେଡ଼ି ଅଛ ତ? ପୁରା ଏଇଠୁ ଆପଣଙ୍କୁ ଯିବାକୁ ପଡ଼ିବ। ହେଇ ଯେଉଁ ଆଗରୁ ଯେଉଁ ଦେଖାଉନି, ଯେଉଁ ହେଇ ଯେଉଁ ଘରଟା ଯେଉଁଠି ଟିକେ ଟିକେ ଲାଇଟ୍ ଜଳୁଛି, ସେତିକି ଆପଣଙ୍କୁ ଏକୁଟିଆ ଚାଲି ଚାଲି ଯାଇତେ ପଡ଼ିବ। ସେଇଠୁ ପୁଣି ରିଟର୍ନ କରିକି ଆସିବେ। ଆମେ ଏଇଠୁ ହିଁ ରହିମୁ। ଯଦି କିଛି ପ୍ରୋବ୍ଲେମ୍ ହେବ ଆମେ ଯିମୁ, କାହିଁକି ନା ଏଇଟା ଅନ୍ଧାରିଆ ଜାଗା ନା, ହଣ୍ଟେଡ଼ ଜାଗା, କେତେବେଳେ କିଛି ବାହାରି ପାରିବ, ସାପ ମାପ ବି ଯାଇପାରୁଥିବେ। ତ ଆମେ ଏଇଠି କିଛି ଟାଇମ୍ ୱେଟ୍ କରିମୁ, ତମେ ତମର ସେଇଠି ଯାଇକି ଆସିବ। ପନିଶମେଣ୍ଟ ଦେଇଛେ।
Wait କରିବ ମାନେ ମୁଁ ଯଦି ଫେରିବି ଫେରିବି, ନ ଫେରିବି ନାହିଁ, ଏଇଆ ତ?
ନା, ଆମେ ଯିମୁ, କିଛି ଅସୁବିଧା ହେଇତେ ଦମୁନି, କିନ୍ତୁ ତମ ସାହସ ମାନେ ଧୈର୍ଯ୍ୟ ରଖିକି ଯିବ ତମେ ଏତେ ବାଟ, ଏତେ ଦୂରକୁ। କ'ଣ ଠିକ୍ କହିଲି ତ ଚନ୍ଦନ ଭାଇ?
ଧୈର୍ଯ୍ୟ ରଖିକି ଯିବି।
ହଁ।
ଧୈର୍ଯ୍ୟକୁ ମୁଠେଇକି ଧରିକି ଯିବି ମୁଁ।
ଟାଇମଟା କେତେ ହେଇଛି ଦେଖିଲୁ?
ଟାଇମ୍ କେତେଟା ହେଲାଣି ଦେଖେଇ ଦିଅ। ଏବେ ଜଷ୍ଟ 12ଟା ହେଇତେ ଯିବ, 12ଟା ହେଇଛି। ଦେଖିନିଅନ୍ତୁ।
12ଟା ହେଇଯାଉ, ଷ୍ଟାର୍ଟ କରିବା।
ନା, ଏବେଠୁ ହିଁ ଦେଖିନିଅନ୍ତୁ ଗାଇସ୍, ଚାରିଆଡ଼େ ଦେଖିନିଅନ୍ତୁ, ପୁରା ସୁନସାନ, କେହି ହିଁ ନାହାନ୍ତି, କେହି ଜଣେ ନାହାନ୍ତି। କୁଆ କୁଇଲି ରାତି ଅଧରେ କ'ଣ କିଚିରି ମିଚିରି ଶବ୍ଦ ବି ଶୁଭୁନି।
ମତେ ଗୋଟେ ଲାଇଟ୍।
ଭାଇ, ଗୋଟେ ଲାଇଟ୍ ଦେଇଦିଅ। ଲାଇଟ୍ ଧରିକି ଯିବ?
ଆଉ କ'ଣ ଅନ୍ଧାରରେ ଯିବି?
ହଉ, ତମେ ଲାଇଟ୍ ଧରିକି ଯାଇପାର। ହଁ, ଅନ୍ଧାରରେ ବି ଯିବା କଥା ନୁହେଁ, ସାପ ଫାପ ଏତେ ବି ରିସ୍କ ନବା କଥା ନୁହେଁ।
ହଉ, ଯିବା।
ହଁ, ଚାଲ ଚାଲ ଭାଇ, ତମ ପନିଶମେଣ୍ଟ ରେଡି ପୁରା। ହଁ, ତମେ ଯୋଉ ବାଟେ ଯିବ, କିନ୍ତୁ ପୁରା ସିଧା ଯିବାକୁ ପଡ଼ିବ। ଆମେ ଏଇ ଆଗ ଯାଇ ରହିମୁ, ଆମେ ଏଇଠି ହିଁ ରହିମୁ। ଭାଇ ଦେଖିନିଅନ୍ତୁ, ଭାଇ ଆମ ପନିଶମେଣ୍ଟ ପାଇଁ ପୁରା ରେଡି। ଏଠି ଦେଖିନିଅନ୍ତୁ, ଆମେ ଖାଇ ମାଇକି ପକେଇ ଦେଇଛୁ, କୁକୁର ଚାଟିକି ପୁରା ସଫା ବି, ପ୍ଲେଟ୍ ସଫା ବି ପଡ଼ିଲାନି, ପ୍ଲେଟ୍ ସଫା।
କୁକୁର ତିନିଟା ଥିଲେ ପ୍ଲେଟ୍ ସଫା କରିବିନି? ସେ ତ ବାନ୍ତି କରି ପକେଇଲା।
ହଉ ଭାଇ, ତମେ ଯାଅ। ହଁ, ପୁରା ହେତି ଯାଏଁ ଯିବାକୁ ପଡ଼ିବ ଭାଇ, ପୁରା ଆଗ ଯାଏଁ, ଆଗ ଘର ଯାଏଁ ଯାଅ। ହଁ।
କୋଉଟା କହିଲୁ?
ସେଇଟା ହେଇ ଯୋଉ ପୁରା ନାହିଁ ନା ଗଛଟା ଉଠିଛି, ସେତିକି ଯାଏଁ।
ଏଠି ଗୋଟିକିଆ ଗଛ ଅଛି ବା।
ହଁ, ସେଇଠି।
ମୁଁ ଯିବିନି।
କାହିଁକି?
ମଜା ଆଏ ନା।
ସେଇଟା ପନିଶମେଣ୍ଟ, ରାତି ଅଧରେ ପନିଶମେଣ୍ଟ।
ସେଇଦିନ ମତେ ନଙ୍ଗଳା କରି ପକେଇଲେ।
ହଁ, ବାସ୍, ଯାଅ, ତମେ ଯିବାକୁ ବାଧ୍ୟ।
ସେଇଦିନ ନଙ୍ଗଳା କରି ପକେଇଲେ।
ଆସ, କଣ ତମେ ଯାଅ।
ମୁଁ ଯଦି ଫେରିଲି ଫେରିଲି ଭଲ କଥା, ଯଦି ନ ଫେରିଲି ତାହେଲେ
ଆମେ ଅଛୁ, ଆମେ ଯିମୁ, ଆମେ ତିନି ଜଣ ଅଛୁ, ତିନି ଜଣ ଯିମୁ ନା କଣ କହୁଛ ଭାଇ?
ହଉ, ମୁଁ ଚାଲିଲି।
ହଁ, ଚାଲ।
ମୁଁ ଫେରିଲେ ତୁମର।
ହଁ, ଯାଅ ଯାଅ, ବେଶୀ କଥା ନ କହି ପନିଶମେଣ୍ଟ ଖାଇଛ, ଯାଅ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମର ସୌମ୍ୟ ଭାଇ ଯାଉଛନ୍ତି। ଏପଟେ ଦେଖିଦେବା, ଏପଟେ କାଳେ କିଛି ସାପ ମାପ ଥିବ କି କ'ଣ ଥିବ। କେହି କିଛି ନାହାନ୍ତି। ଭାଇ ଆମର ଏକା ଏକା ଯାଉଛନ୍ତି। ଏବେ ଲାଇଟ୍ଟା ଆମେ ଅଫ୍ କରିଦେବା। ଦେଖନ୍ତୁ, ସେ ପୁରା ପନିଶମେଣ୍ଟ ପାଇଁ ଆପଣ ଦେଖ, ଆପଣମାନଙ୍କ ପାଇଁ ଦେଖନ୍ତୁ ଆମେ ଏତେ ପରିଶ୍ରମ କରୁଛୁ। ନିଛାଟିଆ ରାତି, ଟାଇମ୍ ବି କେତେ ହେଲା ଦେଖନ୍ତୁ, ପୁରା ଜହ୍ନ ଅଛି ଆକାଶରେ, 12ଟା ହେଇଗଲାଣି। ଭାଇ ଆମର ଯାଉଛନ୍ତି ଏକା। ଭାଇ ଆମର ତା ଲାଇଟ୍ ଅଛି, ଆପଣ ଦେଖିପାରୁନଥିବେ। ଏଇ ଦେଖିନିଅନ୍ତୁ ଭାଇ। ହଁ, ସତରେ ଯାଇତେ ହିଁ ପଡ଼ିବ, ପନିଶମେଣ୍ଟ ପା। ଯାଅ ଯାଅ।
ସେଟା ଭୂତ ଭଳିଆ ଦେଖା।
ଏଇ ଦେଖିପାରୁଥିବେ, ପୁରା କୋଉଟା ଦେଖା ହଉଛନ୍ତି। ଭାଇ ଆମର ଯାଉଛନ୍ତି ଦେଖନ୍ତୁ ପନିଶମେଣ୍ଟ ପାଇଁ। ଆମେ ଏଇଠି ଅଛୁ, ଆମେ ସବୁ ଏଇଠି ଅଛୁ। ଦେଖିନିଅନ୍ତୁ, ଆମ୍ବ ଗଛ ପାଖରେ ଆମେ ଏଇଠି ଛିଡ଼ା ହେଇଛୁ ସବୁ। ଭାଇ ଆମର ପନିଶମେଣ୍ଟ ଖାଇଛନ୍ତି, ପନିଶମେଣ୍ଟ ପାଇଁ ସେ ଏକା ଏକା ଯାଉଛନ୍ତି। ମୁଁ ତ ଭାଇ, ମୁଁ ଯଦି ପନିଶମେଣ୍ଟ ଖାଇଥାନ୍ତି ମୋ ଫାଟି ମାଟି ଯାଇଥାନ୍ତା, ଏତେ ଡର ଲାଗିବ। କାହିଁକିନା ସେଇଟା ଗୋଟେ ନିଛାଟିଆ ଗଛ, ଦେଖିପାରୁଛନ୍ତି ତ, ପୁରା ଓସ୍ତ ଗଛ। ସେଇ ଓସ୍ତ ଗଛ ପାଖରେ କ'ଣ ନାହିଁ କ'ଣ ଥିବ, ଭାବିଲା ବେଳକୁ ଡର ଲାଗୁଛି। ଭାଇ ଆମର ଯାଉଛନ୍ତି ଦେଖନ୍ତୁ।
ଟେକାଟା ଧରି ଛାଟି ଦୁଲତା।
ବି ଜାଗା ଅଛି।
କାହିଁ ଦେଖି, ଓ ଭାଇ ବି ସୌମ୍ୟ ଭାଇ, ଆଗରୁ କ'ଣ ଗୋଟେ ଲାଇଟ୍ ଟାଇପ୍ର ଜଳୁଛି ଏଇଟା ଭାଇ ବା।
ଏଇଟା।
ପୁରା ସିଧା ସିଧା ଆମେ ଯୋଉ ଲାଇଟ୍ରେ ମାରୁଛୁ, ସେଇଠି ଦେଇ ପୁରା ସିଧା କ'ଣ ଗୋଟେ ଜଳୁଛି।
ପଳେଇଆ ପଳେଇଆ ହେଇ।
ବେଇ ବେ, ହେଇଟା କ'ଣ ଗୋଟେ ଆଗରୁ ଗୋଟେ କ'ଣ ଅଛି, କ'ଣ ଗୋଟେ ପଡ଼ିଛି ବେ। ହେଇଟା ଆଗରୁ ଦେଖୁନ, କ'ଣ ଗୋଟେ ଜଳୁନାହିଁ ନା ଲାଇଟ୍ଟା ମାନୁ ପୁରା ସିଧା। ଏଇଟା ଯୋଉ ଆଗରୁ ଯୋଉ ଅଛି, ଏଇ ଯୋଉ ଲାଇଟ୍ଟା ଜଳୁଛି, ଦେଖ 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 ଦେଖ।
ଡିଜେ ଲାଇଟ୍।
ହଁ ଭାଇ।
ଏଇ ଜାଗାଟା ଯାଇଥାନ୍ତୁ, ଏଇସା ମରି ଯାଇଥାନ୍ତୁ ବେ।
ଏଇ ଲାଇଟ୍ ଯୋଉଟା ମୁଁ ରାଉଣ୍ଡ କରୁଛି ଦେଖନ୍ତୁ, ଏଇଟା କଣ ବେ?
କ'ଣ ଆମେ ଜାଣିପାରୁନୁ। ଦେଖ, କିଛି ବି ଲାଇଟ୍ ଜଳୁନି। ସେଟା ତ ସିନା ଗୋଟେ ଘର।
ବନ୍ଦ।
ଘର କି କ'ଣ ନା?
ଏଇଟା କଣ ବେ?
ଏଠି କ'ଣଟା ଅଛି ଏମିତି ସଂସ୍ଥାନ ଜାଗା? ଏଠି ତ ପାଖ ଆଖରେ ଘର ନାହିଁ।
ଏଇ ଶଳା ଠିଆ ହେଇଛି।
ପାଖକୁ ଯିବା।
ଚାଲ ଯିବା।
ଚାଲ ଯିବା, ଚାଲ ଯିବା।
ଆସ ଟିକେ।
ସାଙ୍ଗରେ ମିଶିକି ଯିବା।
ଆରେ ଯିବା, ମତେ ଆର ଲାଇଟ୍ଟା ଦେଲୁ, ବଡ଼ ଲାଇଟ୍ଟା ଦବ।
ଲାଇଭ୍, ତୁ ଲାଇଭ୍ କରିଥା।
ଲାଇଭ୍।
ନା, ଲାଇଭ୍ ଚଲା ନା, କାହିଁକିନା ରିସ୍କ ଅଛି ନା, କେତେବେଳେ କ'ଣ ହେଇଯିବ।
ଲାଇଭ୍ ଦଉଛି।
ଜାଗାଟା ଆମେ କୋଉଠି ଅଛନ୍ତି? ପୁରା ଜାମ୍ବଣୀର କୋଉ ବନ୍ଦୀକରଣ।
ଜାମବଣୀ ବନୀକରଣ। ବନୀକରଣ ବେ।
ବନୀକରଣ।
ଭିଡ଼ିଓ କର, ମୁଁ ଲାଇଭ୍ ଯାଉଛି।
ଚାଲ ଚାଲ ଚାଲ, ଦେଖି ଦେଖି ଧୀରେ ଧୀରେ ଚାଲ।
ରହ, ମୁଁ
କିଛି ପ୍ରୋବ୍ଲେମ୍ ହେଇନା, ଚୁପକିନା ପଳେଇ ଆସିବା ହେଲା।
କଥା।
ଏଇଟା ଆକ୍ଚୁଆଲି କ'ଣ ଅଛି? ଏଇଟା ଗୋଟେ ଲାଇଟ୍ ଜଳୁଛି।
ମୁଁ ଲାଇଭ୍ ଆସୁଛି ସବୁ।
ସେଇଠି ଆମକୁ ଯାଇକି ଫ୍ରେଣ୍ଡସ୍, ଆମକୁ ଯାଇକି ସେଇଟା ଦେଖିବାକୁ ପଡ଼ିବ, ଏଇଟା କ'ଣଟେ ଜଳୁଛି।
ହୁଁ, ସେଟା କ'ଣଟେ ଜଳୁଛି, ଯିବା ନା।
ଯିବା, ଆସ ଆସ ଆସ।
ହେଲା।
ଗାଇଜ, ଆମେ ଏବେ ସବୁ ବାହାରିଲୁ।
ମୁଁ ଲାଇଭ୍ କରୁଛି।
ଗାଡ଼ି ପାଇଁ କି? ଗାଡ଼ି ପାଇଁ ଜଣେ ରହିବ କି? ଗାଡ଼ି ପାଇଁ ଜଣେ ରହିବ କି?
ଗାଡ଼ି ଚାବି ନେଇ ଆସିଛ?
ସବୁ ଅଛି ଗାଡ଼ି ପାଇଁ।
ଦେଖ।
ପାଇଁ ଜଣେ ରହିବ, ଗାଣ୍ଡି ଫାଟି।
ରଖିଦଉନ।
ସବୁ।
ରହିବି ନା।
ଗାଡ଼ି ଭିତରେ ଡର କଣ ବେ?
ରହିବୁ ଗାଡ଼ି ବାହାରେ?
ନା ନା।
ନା, ଆଗ ଯେମିତି ହଉ, କେହି ନ ରୁହ। ଗାଇଜ, ଏଇଟା ଦେଖନ୍ତୁ, ଗାଇଜ ଦେଖନ୍ତୁ, ଏଇ ଆଗରେ ଏଇଟା ଯୋଉ ଜଳୁନି, ଏଇଟା କ'ଣ? ଏଇଟା ଆକ୍ଚୁଆଲି ଯାଇକି ଦେଖିତେ ପଡ଼ିବ। ତାପରେ ଯାଇକି ଦେଖିନିଅନ୍ତୁ, ପୁରା ନିଛାଟିଆ ଜାଗା, କେହି ଗୋଟେ ବି ନାହାନ୍ତି, ପୁରା ସୁନସାନ। ଏପଟେ ଦେଖିନିଅନ୍ତୁ, ଏଇଟା ହେଉଛି ଆମ୍ବ ଗଛ, ଯୋଉଟା ଆମେ ଆମ୍ବ ବିଛଉଥିଲୁ।
ମୁଁ ଲାଇଭ୍।
ଏଠି ଭାଇ ଆମର ଏବେ ଲାଇଭ୍ ଆସିଛନ୍ତି, କାହିଁକି ନା ରିକ୍ସ ଅଛି ନା, ଆମେ ସବୁ ଯାଉଛୁ, ଯାହାହେଲେ ଲାଇଭ୍ ଯାଇତେ ପଡ଼ିବ। ଏଇଟା କ'ଣ ଅଛି ଖାଲି ଦେଖିମୁ, ଆମେ ବି ଜାଣିନୁ ଏଇଟା ଆକ୍ଚୁଆଲି କ'ଣ। ତ ଲାଇଟିଂ କରୁଛି ଏଠି, ତ ଘର ତ ସେଠି ଅଛି ନା, ଲାଇଟିଂ ତ ସେପଟେ କରିବା କଥା। ଏତେ
ଏଟା ଶିଆଳଟେ।
ଆଉ ଗୋଟେ କିଏ ବସିଛି ସେଟା?
ନା ନା।
ଶିଆଳଟା ଏତିକି କଣ୍ଟିନ୍ୟୁ ଚଳେଇବ, ଏତିକି ବଡ ଆଖିରେ ଚଳେଇବ।
ନା। ଶିଆଳଟା ସେ ଚାଲୁଛି ସେଇଠି।
ନା ରେ।
ସେ ପଳେଇଲାନି।
ସେ ଦେଖିଲେ ଜଣା ପଡିବନି।
ସେଇଠି ଅଛି ଶିଆଳଟା।
ଡାଙ୍ଗ ଧରିଥାଉ ଗୋଟେ, ଡାଙ୍ଗ ଧରିଥାଉ, ଦି ତିନିଟା ଡାଙ୍ଗ ଧରିଥାଉ, ଡାଙ୍ଗ ଧରିଥାଉ, ଡାଙ୍ଗ ଧରିଥାଉ।
ଏ ହାତଟା।
ଏଇଟା ନେ, ତୁ ଫୋନଟା ଧର ଚନ୍ଦନ, ତୁ ଫୋନଟା ଧର, ତୁ ଫୋନଟା ଧର, ମୁଁ ଲାଇଟ୍ ମାରିବି। ଫୋନଟା ଧର।
ତୁ ଧରୁନୁ।
ଆଗରେ କଣ ଗୋଟେ ଲାଇଟ୍ ଜଳୁଛି ଗଛ ମାନଙ୍କ ଭିତରେ, ଆମେ ଟିକେ ଯିବୁ ଦେଖିବାକୁ ସେ ପାଖକୁ। ଚାଲନ୍ତୁ।
ଆସ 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 ଆସ, ସବୁ ଆସ, ତଳ ଆଡ଼େ ସବୁ ଲାଇଟ୍ ମାରି ମାରି ଆସ, ହେଲା? ସାପ ମାପ ଥାଇପାରନ୍ତି ନା।
ତଳକୁ ଦେଖି ଦେଖି ଚାଲ।
ତୁ ଆଗ ଆଡ଼େ ଦେଖା, ଆଗ ଆଡ଼େ ଦେଖା। ଦୂର ଏଇ ପାଖ, ଆଉ ଟିକେ ଆଗକୁ ଗଲେ ମତେ ଜଣା ପଡ଼ିଯିବ ଏଇଟା କ'ଣଟେ।
ହୁଁ, ଆଗକୁ ଗଲେ ଜଣା ପଡିଯିବ କଣ। ଆହୁରି ଜଳୁଛି ବେ।
ଏଇଟା କଣଟା?
କଣ ଏଇଟା?
ଏଇଟା ଦୂରରେ ଅଛି ନା ପାଖରେ ଅଛି?
ମତେ ତ ଜଣା ପଡୁନି।
ନା, ଏଇଟା ଏପଟରୁ ନା ଆର ପଟର?
ଏଇଟା ମଶାଣି।
ଆର ଏଇଟା ମଶାଣି।
ଏତେ ପାଖକୁ ଯାଉନି ଏଇ ହେବି ଯାଉନି।
ନା, ଏଇଟା ଜଳୁଛି କଣ ଆକ୍ଚୁଆଲି?
କିଛି ଲଗା ହେଇଛି। ମୋ ଦେହ କଣ ହେଲାଣି, ଛାତି ଧକ ଧକ ହେଲାଣି।
କଣଟା ଦେଖିବା ଚାଲ।
ଏଇଟା କଣଟା ଆକ୍ଚୁଆଲି?
ଇ ଆସୁଛି କି?
ଆସିବ କଣ? ଆସୁଛି?
ନା, ଆସୁନି ତ, ହେଇଠି ଅଛି।
ସେଇଠି ଅଛି ବି, ଆସୁନି।
ଗାଡ଼ି ମାଡ଼ି ଅଛି ତ, ଦୌଡ଼ିକି ଆସିପାରିବା। ସାଉଣ୍ଡ, ଶିଆଳ ସାଉଣ୍ଡ ଶୁଭୁଛି।
ଚାଲ ଦେଖିବା।
ଏଇଟା ଏଠି ନା ଆର ପଟର?
ଆରେ ଆସ ଦେଖିବା, ଏପଟ ଥାଉ ଆର ପଟ ଥାଉ, ଯୋଉଠି ଥାଉ।
କତା ମତା ଧରିଛୁ? ଦେଖେ ଦେ, ଦେଖେ ଦେ, ଦେଖେ ଦେ, ଦେଖେ ଦେ, କତା ମତା ସବୁ ଧରା ହେଇଛି।
ହୁଁ।
ଇଏ କଣ?
ଏଇଟା କଣଟେ ଜଳୁଛି ବେ?
ଏପଟର ଜଳୁଛି ନା ଭିତର?
ସେପଟ ନାହିଁ, ଏପଟଟା ମାନୁ, ଏଇଟା ବା ଜଳୁଛି।
ନା, ଏପଟୁ କିଏ ଥିବ ଯଦି।
ସାଇଡ୍ ହେଇଯିବା।
ଆସିଲୁ ଦେଖିବା।
ଏଠି ଘର ମର ଅଛି କି?
ଏଟା ଘରଟା।
ସେଇଟା ଘର।
ମଶାଣି ଜାଗାଟା କହିଲା ଘର।
ମଶାଣି ଭିତରେ କୋଉଠି ଘର?
ଲାଗୁଛି ଶଳା।
ଦେଖି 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 ଚାଲ, ଦେଖି ଚାଲ। ତଳ କିଛି ପାଖକୁ ଯିବାଟା ଅଧିକା ରିସ୍କ ଜାଣିଛ, ଦୂରେଇକି ଟିକେ ରହିବା।
ବେଶୀ ପାଖକୁ ଯାଉନି।
କ୍ୟାମେରା କ୍ଲିୟର ଆସୁନି କଣ?
ଏଇଟା ଘରଟା କି?
ଘରଟା କଣ ଏମିତି ଜଳିବ?
ନା ବେ, ଏଇ ବେଶୀ ପାଖକୁ ଯାଉନି।
ତମେ ଆସ ଦେଖିବା ନା, ନ ଦେଖିଲେ କେମିତି ହବ?
ରହ, ରହ, ଏଇଟା କଣଟେ ବେ?
ଏଇ ଠିଆ ହେଇଲା, ଠିଆ ହେଇଛୁ ଏଇ।
ତିନିଟା
ଆବେ ଏଇଠି କିଏ ଠିଆ ହେଇଛି?
ଏଇ
ଆଁ?
ଗଛ କଣ ପଇଲାନି ବେ?
ପଳେଇବା।
ଏଇ।
ନା ବେ, ଆସ ଆଗକୁ ଯିବା। ଆରେ ଆସ ଦେଖିବା କଣଟା ନା।
ଗଛ ଦେଖୁଛୁ ନା, ଆପେ ଆପେ ପଇଲାନି।
ହଉ ତୁ ଆସେ।
ନା ନା।
ଏଇଠି ଗୋଟେ ଗଛ ପଡିଛି ବେ।
ପଇଲା ବେ, ଏଇ ସାଥେ ପଇଲା।
ଗଛ କଣ ଏବେ ପଡିଲା?
ହଁ ବା।
ଏ ମୋ ଦେହ ଫେହ କଣ ହେଇଗଲାଣି ବେ।
ହଉ ତମେ ଆସ।
ଛାତି କଣ ହେଲାଣି?
ଆରେ ଆସ।
ଏଇ ଗଛ ପଇଲାନି ମାନେ ଆମେ
ଏ ମୁଁ ଆଗରେ ଅଛି, ତମେ ଡରୁଛ କଣ ପାଇଁ? ଆସ। କିନ୍ତୁ ଠିଆ ହେଇଛି କିଏ ଗୋଟେ।
ଗାଡି ଅଛି ଆମର।
ହଁ, ଗାଡି ଥିବ, ଦେଖ କିଏ ଠିଆ ହେଇଛି। ଏଇ ଯୋଉ ଲାଇଟଟା ଜଳୁଛି, ଏଇଟା କଣଟା? ଏଇଟା।
ଗଛ ଦିଟା କେମିତି ଗଳି ପଇଲା ବେ ସେ?
ଗଛ କଣ ଏବେ ଗଲା?
ହଁ ପା ବେ।
ଏ ଦିଟା ପୁଣି ପଡିଛି, ଗୋଟେ ବି ନୁହଁ, ଦିଟା। ଦିଟା ଗଛ ପଡିଛି। ଦେଖ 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 ଦେଖ, ଏପଟ ଗୋଟେ ସେପଟ ଗୋଟେ ପଡିଛି। ଏ ଗଛ ପୁଣି ମୂଳରୁ ଭାଙ୍ଗିଲା, ମୂଳରୁ କେମିତି ଭାଙ୍ଗିଲା ବେ?
ଗଛ ଏବେ ପଡିଲା?
ହଁ।
ଆରେ ଆସୁନ।
ପଳେଇ ଆସ।
ନାଇଁ, ତମେ ଆସ ଦେଖିବା ନା କଣ। ମୁଁ ଦେଖିବି, ତମେ କେହି ନଗଲେ ମୁଁ ଏକା ଯିବି।
ରିକ୍ସ ଅଧିକା ବେ।
ରିସ୍କ ଥାଉ ଯାହା ବି ଥାଉ, ରିସ୍କ ନାହିଁ ତମେ ରାତିରେ କଣ ପାଇଁ ଆସୁଛ 12ଟା ବେଳେ?
ଏଇ।
ଏଇ ରହ, ଡାଙ୍ଗ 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 ଗୋଟେ ଗୋଟେ ଘର।
ଏଠି କ୍ରିକେଟ ଖେଳନ୍ତୁ।
ଆରେ ନାଇଁ, ସତ ଜଳୁଛି ଆଉ। ହଁ ବେ। କିଏ ବେ? ତୁ ଭିଡ଼ିଓ କରୁଛୁ?
ହୁଁ।
କରୁଥା। ଏଇଟା କଣ ବେ?
ଗୋଷ୍ଠୀ।
ଏଠି ଗୋଟେ ଘର
ପାଖକୁ ଯା।
ପାଖକୁ ଗଲେ ଅସୁବିଧା କ'ଣ?
ମଶାଣି ଜାଗାଟା।
ମଶାଣିକୁ ଯାଅ, ଆସ। ଆସୁଛ, ଏଇଠୁ ଫେରିକି ପଳେଇବ। ମୁଁ ତ ଆଗେ ଆଗେ ଅଛି, ତମେ ଏତେ ଦୂରରେ, ମୁଁ ଆସି ଆଗରେ ଆସୁନ।
ନା ନା ସୁମିର ଯିବା କଥା ନୁହଁ। ତିନିଟା ଜଳୁଛି, ତିନିଟା।
ଯାହା ଜଳୁଛି ଆସ। ନା, ତୁ ଯିବୁନି, ମନା କରିବା।
ରହ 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 ସୁମି, ନା ଯିବା ଠିକ ନୁହଁ।
ଏ କିଛି ହବନି, ଆମେ ଚାରି ଜଣ ଅଛନ୍ତି, କଣଟା ହେଇଯିବ ମତେ
ଦେଖ, ଦେଖ, ଦେଖା ହଉଛି ନା ଚନ୍ଦନ, ଦେଖ ଦେଖ।
ଆମେ ଦେଖା ତ ହଉଛି, ଆମେ ଚାରି ଜଣ ଅଛନ୍ତି, ହବ କଣ? ଏଇ ବା ଏଇଟା ଲାଇଟ୍ ଜଳୁଛି କଣ? ସେଠି ତ ଘର ନାହିଁ।
ଘର ତ ନାହିଁ, ଦେଖୁନୁ ଚାରିଆଡ଼େ। ଏ କଣ ଭାଇ?
କଣଟା କାମୁଡୁଛି ଦେଖିଲୁ। ଖୋଲ ଖୋଲ ଖୋଲ, ଏଇଟା କଣଟା ଖୋଲ ବେ।
ଏଟା ଇଏ ଗଛଟା। ନା ନା ସୁମି, ଯିବାନି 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 ଯିବାନି।
ଆରେ ଆସ ବେ, ତମେ କେହି ନ ଗଲେ ମୁଁ ଏକା ଯିବି।
ନା ନା ନା, ରିସ୍କ ନେନି।
ଏ ମୋ କଥାଟା ଶୁଣ, ଏତେ ବାଟ ଆସିଲାଣି, ଏଇଠୁ ଫେରିକି ପଳେଇବା। ଗାଡି ଫାଡି ଅଛି ତ?
ଏପଟେ ହଉଛି, ଏଇଟା ସବୁ ଗୋଟିକିଆ ଗଛ ବି ଏଇଟା ଦେ।
ଗୋଟିକିଆ ଗଛ ତ।
ଏଇଠି ମାନେ ଜାଣିଛୁ ନା, ଯୋଉ ଛାଡିଥାନ୍ତି ଭୂତ ମୁତ ବି ଏଇଠି ଯୋଉ ଇଆ ଖବି ଫବି ସବୁ ଥିନ୍ତି, ଗଛରେ ଲଗେଇ ଦେଇକି ପଳାନ୍ତି। ଯିବା ବହୁତ risk।
କଣଟେ କରନ୍ତି? କଣଟେ?
ଯୋଉମାନେ ଦେଖିନା ଗୁଣିଆ ମୁଣିଆ ଯେତେବେଳେ ଯୋଉ ଭୂତ ମୁତ ସେତେବେଳେ ଝଡେଇ ଦେଇ ଆସନ୍ତି, ଏଇଭଳିଆ ଗଛରେ ସବୁ ଦେଖିକି ଛଡେଇ ଦିଅନ୍ତି।
ଯାହା ବି ଥିବ, ଆମେ ତ ଆସିଲେଣି ନା, ଦେଖିକି ଯିବା, ଆସ।
ଏଠି ଯାଇପାରିବୁନି, ଦୌଡ଼ି ପାରିବୁନି।
କଣ?
ଯିବାନି ଯିବାନି ଯିବାନି, ପଳେଇ ଆସ ପଳେଇ ଆସ ପଳେଇ ଆସ।
ଶୋଇଯିବ।
ପଳେଇ ଆସ ପଳେଇ ଆସ। ଗଛ ଦିଟା ଦେଖୁଛୁ, ଗଛ ଦିଟା ଗଳି ପଇଲା।
ଆଗକୁ ଯିବା, ଆସ।
ନା ନା, ଆଗକୁ ଯାଇ ହବନି।
ତୁ ପାଖକୁ ଆସ, ଏତେ ଦୂରରୁ କଣ ଭିଡ଼ିଓ କରୁଛୁ? ପାଖକୁ ଆସ। ଏ କଥା ମାନ, ଆସ।
ଯିବା ଦେଖୁନୁ।
ଆରେ ମୁଁ ବୁଝୁଛି ଯେ, ନ ଦେଖିଲେ କେମିତି କଣ? ମୁଁ ଯାଉଛି ଏକା, କେହି ନ
ସବୁ ପାଖରେ ଏବେ ସବୁ ବୁଡ଼ ମୁଡ଼। ଯିବାନି ଯିବାନି ଶୁଣ, ଦେଖୁଛୁ ଗଛ।
ଏଇଠି ଯେ ଟର୍ଚ ମାରିଲ ବେ, ଲାଇଟ୍ ସର୍ଟ ହଉଛି।
ଏ ଗଛ ପାଖକୁ ଭୁଲ ଯାଏନି, ଗଛ ପାଖକୁ ଭୁଲ ଯାଏନି, ଏଇଠି ରହ।
ତମେ ଲାଇଟ୍ ମାର, ଲାଇଟ୍ ମାର, ସର୍ଟ ହଉଛି।
ଗଛ ପାଖରେ ହିଁ ଛଡା ହେଇଛି ଏଇଟା ଗୋଟେ ଗଛ ପାଖରେ।
ଏଟା ଗଛଟା ପାଖରେ ଜଳୁଛି ନା। ଚାଲୁନ ସେ ଗଛ ପାଖକୁ ଯିବା।
ନା ନା ମା, ଇଆଡ଼େ।
ଆସ ଯିବା। ଏ ମା।
ଆସ ଆସ ଆସ। କଣ ହେଲା, କଣ ହେଲା?
ଏଠି ଦୌଡ଼ି ହଉନି।
ଏଇଟା ବାଳ ବହୁତ ଖୋଡ଼ ହେଲେ। ପଳେଇବା ପଳେଇବା, ଏଠି ରହିବାନି। ଦେଖୁଥା ଦେଖୁଥା, ପଛଆଡ଼େ ଲାଇଟ୍ ମାର, ପଛଆଡ଼େ ଲାଇଟ୍ ମାର।
ଏ ପଛକୁ ଲାଇଟ୍ ମାରିକି ଆସ। ମୁଁ କହୁଛି ଯିବା, ଚାଲ ସେଇଠୁ ପାଖରୁ ଆସିବା।
ନା ନା, ଗଛ ଦିଟା ଭାଙ୍ଗିଲା, ପୁଣି ଇଏ ପଡ଼ିଲା କଣ
ଟେକା କିଏ ଛାଟୁଛି ନା କଣ?
ଯାହା ବି ପଡ଼ିଲେ ତମେ ବୁଝିପାରୁନ, ଆମେ ଆସନ୍ତି ଏତେ ପାଖରୁ ପଳେଇଲେ ହବ?
କେମିତି ଜଳୁଥିବା ଜାଣିପାରୁଛୁ? ତିନିଟା ଜଳୁଛି, ଗୋଟେ ଅଧେ ନୁହେଁ, ତିନିଟା।
ସେ ତିନିଟା କଣ ତ ଦେଖିବା ନା ନାଇଁ?
କେତେଟା ବସନ୍ତି ଦେଖୁଛୁ
ଦିନରେ ଦେଖିବା।
ଦିନରେ କଣ ଦେଖିବ? ରାତିରେ ଆସିକି ଲାଭ କଣ?
ନା ନା, ରାତିରେ ଏତେ ଏତେ ରାତି ଇଏ ବି ଯାଇ ହବନି।
ପଛକୁ ଲାଇଟ୍ ମାର ଜଣେ।
ଘର ମୋର ଯଦି ଥାନ୍ତା ଦି ତିନିଟା ସାଇଡରେ ଯାଇଥାନ୍ତେ, ସାହସ ପାଇଥାନ୍ତା।
ତଥାପି ଟିକେ
ଆମେ ପୁଣି ଛୁଆ, ଏତେ ବି ଇଏ ନୁହଁ ଯେ ଏଇଭଳିଆ ଜାଗାକୁ ଆସି ଇଏ କରିବା। ସାଉଣ୍ଡଟା କେମିତି ହେଲା? ବଞ୍ଚିକି ଆସୁଛନ୍ତି, ସେତିକି ବହୁତ ବଡ଼ କଥା। ଏତେ ଯାଏଁ ବି ଦେଖ, ଏ କମୁ ନାହିଁ ବି ଦେଖ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସେ ଜାଗାରୁ ଏବେ ବର୍ତ୍ତମାନ ପଳେଇ ଆଇଲୁ, କାହିଁକିନା ସେଠି ବହୁତ ଜୋର ସାଉଣ୍ଡ ହେଲା କିଛି ଘଷୁଥିବାରୁ।
ଏବେ ବି ଲାଇଟ୍ ଦେଖାଯାଉଛି, ଏବେ ବି।
ଏବେ ବି ସେ ଲାଇଟ୍ ଦେଖାଯାଉଛି, ଦେଖିପାରୁଥିବେ ଆପଣ।
ଆମେ ଏବେ ଆଗକୁ
ଏବେ କିନ୍ତୁ ଆମେ ସବୁ ବାହାରିକି ପଳେଇ ଆଇଲୁ। ସେମାନେ ଦି ଜଣ ପଛରେ ଆସୁଛନ୍ତି, ଆମେ ଦି ଜଣ ଆଗେ ଆଗେ ଯାଉଛେ। ଏ ଜାଗାରେ ରହିବା କଥା ନୁହେଁ, ଏ ଜାଗା ବହୁତ ଡେଞ୍ଜର। ଦେଖିନିଅନ୍ତୁ, ରାସ୍ତା ବି ବହୁତ ଖରାପ।
ଦେଖେଇଲୁ ଏଇପଟ।
ଏଇପଟେ ଦେଖିନିଅନ୍ତୁ, ପୁରା ଦେଖିନିଅନ୍ତୁ କେମିତି ରାସ୍ତା, ପୁରା ସୁନସାନ ପୁରା। ଏଇପଟେ ଦେଖନ୍ତୁ, ଏଇ ଆଗରେ ହିଁ କିଛିଟା ଘର ଅଛି।
ଆମେ ଏବେ
ସିନା ଆପଣ ଭାବୁଛନ୍ତି ସିନା ଘର ଅଛି, ଆଗକୁ ଚାଲନ୍ତୁ ଦେଖିବେ, ଆପଣମାନେ ବି ଡରିଯିବେ। ଏମିତି ସବୁ ସିଚୁଏସନ୍ ଅଛି, କେତେ ଗଛ।
ବନୀକରଣରେ ଯାଇକି ଏବେ ଆମେ କଭର କରିବା।
ହଁ, ଯିବା ଆଗକୁ।